Hello friends, welcome to my channel. So my dear students, today I will explain one of the most important and important topic of our English grammar, that is the noun clause. What is the definitions of noun clause and what are the functions of noun clause? So let's start. ଦେଖିବା first what is the କ'ଣ କହୁଛି। A noun clause is a group of words that has a subject and a verb of its own and functions like a noun in a sentence. କ'ଣ କହୁଛି? ଆମେ କାହାକୁ କହିବା? କହୁଛି noun clause is a group of words that act. ଆମେ ପୂର୍ବରୁ ପଢ଼ିଥିଲେ କ୍ଲଜ୍ କ'ଣ? Clause is a group of word which has a subject and a verb. ସେମିତି ନାଉନ୍ କ୍ଲଜ୍ କ'ଣ? It is a group of word that has a subject and a verb of its own and functions like a noun in the sentence. ଏବଂ ନାଉନ୍ କ୍ଲଜ୍ ଆମେ କାହାକୁ କହିପାରିବା? ଗୋଟେ ସବଜେକ୍ଟ ଥିବ, ଭର୍ବ ଥିବ, ତା ସହିତ ନାଉନ୍ ହିସାବରେ ସେ କାମ କରିଥିବ। ଠିକ୍ ଅଛି ପିଲାମାନେ? ତାହେଲେ ଏବେ ଆମେ ଦେଖିବା 10th କ୍ଲାସ୍ରେ ଆମର ଯେଉଁଟା ନାଉନ୍ କ୍ଲଜ୍ ଅଛି, ତା ଉପରେ ଏକ୍ସପ୍ଲେନ୍ କରିବା ତାକୁ। What are the different functions, ବହୁତ ସୁନ୍ଦର ଭାବରେ ବହିରେ ଆମର ଦେଇଛି, ତା ପାଖକୁ ଆସିବା। ଓକେ, କ'ଣ କହୁଛି ନାଉନ୍ କ୍ଲଜ୍? ଆମେ ଫାଷ୍ଟ ଦେଖିବା ଆମ ବହିରେ ଆମ କ'ଣ କ'ଣ ସବୁ ଦେଇଛି। ଆମର ବହୁତ ସୁନ୍ଦର ହିସାବରେ ଦେଇଛି। A clause is a group of words that forms a part of a longer sentence and has a subject and predicate of its own. Clause ଆମେ ଜାଣିଛୁ କ'ଣ? ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ ଯାହାର କି ସବଜେକ୍ଟ ଥିବ and a predicate of its own. Single clause ବି ଥାଏ, ଦେନ୍ ମଲ୍ଟି କ୍ଲଜେସ୍ ବି ଥାଏ। ଆଣ୍ଡ ଯେଉଁଟା ମଲ୍ଟି କ୍ଲଜ୍ଟା, ସେଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇପାରେ, କମ୍ପାଉଣ୍ଡ ସେଣ୍ଟେନ୍ସ ହେଇପାରେ ଆମର କହୁଛି। ଏବେ ଏକ୍ଜାମ୍ପଲ୍ ଦେଖ କ'ଣ କହୁଛି। First, look at this example. Everybody in the family went to the cinema, but Mohan stayed home. ଦେଖ, ଏଠି ସେଣ୍ଟେନ୍ସ ଆମେ କ'ଣ ଜାଣିଲୁ? ଏଠି ଦେଖ, everybody in the family went to cinema, but Mohan stayed at home. ଆମେ କ'ଣ କଲୁ? ଗୋଟେ ସେଣ୍ଟେନ୍ସ ଅଛି, ତାକୁ ଆମେ ଟୁ ସେପାରେଟ୍ ପାର୍ଟସରେ ଆମେ ଡିଭାଇଡ଼ କରିଦେଲୁ। ଗୋଟେ ପାର୍ଟ ହେଇଗଲା କ'ଣ? Everybody in the family went to cinema, but Mohan stayed at home. ଏଠି କ'ଣ ହେଲା ଦେଖ, ଗୋଟେ ସେଣ୍ଟେନ୍ସକୁ ଆମେ ଟୁ ପାର୍ଟସ୍ କରିଦେଲୁ, କିନ୍ତୁ ଗୋଟେ କନେକ୍ଟିଭ୍ସରେ ଜଏଣ୍ଟ କଲୁ, ଯେଉଁଟାକି but. Two independent sentence are there. ଦୁଇଟା, ଏଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ରହିଲା, ଏଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ରହିଲା, but but is the used as a conjunction here. But ଲଗେଇକିରି ଆମେ ତାକୁ କ'ଣ କଲୁ? ଜଏଣ୍ଟ କରେଇଦେଲୁ। ଠିକ୍ ଅଛି ପିଲାମାନେ? କ'ଣ କହୁଛି ଦେଖ, ତାହେଲେ ଆମେ ତାକୁ କ'ଣ କହିବା? ଫାର୍ଷ୍ଟଟା ଆମର କ'ଣ ହେଲା? This is ଏଇ ଯେଉଁ ଫାର୍ଷ୍ଟ ଲାଇନ୍ ସେଣ୍ଟେନ୍ସଟା, ଏଇଟା ହେଲା କ'ଣ କୁହାଯିବ ଆମର ମେନ୍ କ୍ଲଜ୍। ଯେଉଁଟା ଗୋଟେ ସେଣ୍ଟେନ୍ସର ଫାର୍ଷ୍ଟ ସେଣ୍ଟେନ୍ସ ଯେଉଁଟା ରହିଲା, that is main clause. ଆଉ ଯେଉଁଟା କୋଅର୍ଡ଼ିନେଟିଭ୍ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଲା, ତାକୁ ଆମେ କ'ଣ କହିବା? କୋଅର୍ଡ଼ିନେଟିଂ ମେନ୍ କ୍ଲଜ୍ ତାକୁ ଆମେ କହିବା। One is coordinating main clause. ଏଠି କାହିଁକି ଆମେ କହିଲୁ? କାହିଁକି ନା ବଟ୍ ହେଲା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। ଆ ଦ୍ୱାରା ଯେହେତୁ ଏ ସେଣ୍ଟେନ୍ସଟାକୁ ଆମେ ଜଏଣ୍ଟ କଲୁ, ଏ ସେଣ୍ଟେନ୍ସଟାକୁ ଆମେ କହିବା coordinating conjunction. Okay, so that is first ହେଲା କ'ଣ? Main clause. Everybody in the family went to cinema, that is main clause. ଏଟା ହେଲା କୋଅର୍ଡ଼ିନେଟିଂ କ୍ଲଜ୍। ବୁଝିହେଲା ପିଲାମାନେ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଓକେ, ତାପରେ କୋଅର୍ଡ଼ିନେଟିଂ କ୍ଲଜ୍ ସେଟା ହେଲା। ଆଉ ଗୋଟେ ଜିନିଷ ଟିକେ ଦେଖିଦେବା, ତାପରେ ସେପଟୁ ଆମେ ନାଉନ୍ କ୍ଲଜ୍କୁ ଯିବା। ଦେଖ, ଏଠି ଦେଖ, ସେଠି ହେଲା ଆମ coordinating conjunction. Mohan stayed at home when everyone else was at cinema. ଏଠି ଦେଖ, in this sentence the main clause is, ଏଟା ହେଲା ମୋହନ ଷ୍ଟେଡ୍ ଆଟ୍ ହୋମ୍ ହେଲା ମେନ୍ କ୍ଲଜ୍ ମୋହନ ହେଲା, but the other clause, when everyone else was home. ଏଇଟା ଆମେ ଯେଉଁ ପ୍ରିଭିୟସ୍ରେ ପଢ଼ୁଥିଲୁ, ଏଇଟା ସେକେଣ୍ଡ କୋଅର୍ଡ଼ିନେଟିଂ କ୍ଲଜ୍ଟା, ଏଇଟା କମ୍ପ୍ଲିଟ୍ ସେନ୍ସ ସେ ଦେଉଥିଲା। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହା ଉପରେ ଡିପେଣ୍ଡ, ସେ ମେନ୍ କ୍ଲଜ୍ ଉପରେ କରୁନଥିଲା। କିନ୍ତୁ ଏଇଟାକୁ ଦେଖ, when everyone was else at home, ଏଇ ଯେଉଁ ସେଣ୍ଟେନ୍ସଟା, this sentence depends upon the main clause, so that is called subordinate clause. Okay, so that is independent, it is not independent clause, that is dependent clause. So that is dependent clause କୁ ଆମେ କ'ଣ କହିପାରିବା? Subordinate clause ବୋଲି ବି ଆମେ କହିପାରିବା। ବୁଝିହେଲା ପିଲାମାନେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ମେନ୍ କ୍ଲଜ୍ କହୁଛୁ ବା କୋଡ୍, ଆଉ ଯେଉଁ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କହୁଛୁ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ କୋଅର୍ଡ଼ିନେଟ୍ କ୍ଲଜ୍ ବି ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ବୁଝିହେଲା ଏତିକି? ଆମର କ'ଣ ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ସେ ଡିପେଣ୍ଡ ହେଇକି ଥାଏ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସେ ନିଜେ ନିଜେ କାହା ଉପରେ ସେ ଡିପେଣ୍ଡ କରେ ନାହିଁ। ହେଲା, ଆମେ ଜାଣିଛୁ ସବଅର୍ଡ଼ିନେଟ୍ କ୍ଲଜ୍କୁ କେତେ ଭାଗରେ ଆମେ ବିଭକ୍ତ କରିଛୁ। And subordinate clause is three types: noun clause, relative clause and adverb clause. One by one we will discuss. Now we will start with noun clause. ଏବେ ଦେଖିବା noun clause ରୁ ଆମେ ଷ୍ଟାର୍ଟ କରିବା। ଏଟା କିଛି ଦରକାର ନାହିଁ ଆମର। ଦେଖ, noun clause first ଦେଖ, what is noun clause? Some subordinate clauses as a noun clause. କାହିଁକି? କାହିଁକି ନା ସେମାନେ noun clauseଟା because they works as a noun, noun ହିସାବରେ ସେ କାମ କରିଥାଏ। Look at this examples. ତିନିଟା example. Ajay remembers that it was Friday. ଇଏ ଗୋଟେ ସେଣ୍ଟେନ୍ସ ହେଲା। Ajay remembers that Independence Day of India. Ajay remembers, ଏଇଠି ଯେଉଁଟା ପ୍ରୋନାଉନ୍ ହେଇଛି, ଏଇ ଯେଉଁ ୱାର୍ଡ଼ ମାନେ ଏଇଟା ସବୁ ଗୋଟେ ଗୋଟେ କ୍ଲଜ୍। ଆମେ ତାକୁ ଦେଖିବା କେଉଁଟା। ଏଇଟା ସବୁ ଗୋଟେ ଗୋଟେ ନାଉନ୍ କ୍ଲଜ୍, କିନ୍ତୁ କାହା କେମିତି କାମ କରୁଛି ଆମେ ଏଠି ଦେଖିବା। ତ ଏଇଟା ଆମେ କ'ଣ ଜାଣିଲୁ ଏବେ? ଆମେ କ'ଣ ଜାଣିଲୁ? A noun or noun phrase of noun clause can be work as a sentence. ଆମେ ଗୋଟେ ସେଣ୍ଟେନ୍ସରେ ନାଉନ୍ କ୍ଲଜ୍ କେମିତି କାମ କରିଥାଏ? ଆଜ୍ ଏ ସବଜେକ୍ଟ ବି କାମ କରେ, ଆଜ୍ ଆନ୍ ଅବଜେକ୍ଟ ବି କାମ କରେ, ଆନ୍ କମ୍ପ୍ଲିମେଣ୍ଟ ହିସାବରେ ବି କାମ କରେ, ଦେନ୍ ଆନ୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବି କାମ କରେ, an expression of in opposition to another noun or pronoun ବି ସେ କାମ କରେ। ଏବେ one by one we will discuss. First ଦେଖ, let's see how the function subject ହିସାବରେ କେମିତି କରେ। How an noun clause functions as an sentence. What he says is correct. That his father has come home is true. Whether he will stay here more than a week depends upon a lot of things. ଏଠି ଦେଖ କ'ଣ ଆମେ ବୁଝିଲୁ, ଆମେ କେମିତି ଜାଣିଲୁ, କେମିତି ଜାଣିବା ଯେ ସବଜେକ୍ଟ ହିସାବରେ କାମ କରିଛି? ଯଦି ସେଣ୍ଟେନ୍ସର କ୍ଲଜ୍ଟା ଆଉ ସବୁବେଳେ ମନେ ରଖିଥିବ, ଆମର ଯେଉଁ କ୍ଲଜ୍ ମାନେ ନାଉନ୍ କ୍ଲଜ୍ଟା what, that, whether ଏସବୁ ୱାର୍ଡ଼ ଲଗେଇକିରି ଆମେ ଷ୍ଟାର୍ଟ କରିଥାଏ। Which, ହାଉ, that ଲଗେଇକିରି ଆମେ ସେ ଷ୍ଟାର୍ଟ ହେଇଥାଏ। ଯେତେବେଳେ ଆମର ଭର୍ବ ପୂର୍ବରୁ ଯଦି ବସିଥିବ, ତାହେଲେ ତାକୁ ଆମେ କ'ଣ କହିବା? ସବଜେକ୍ଟ ହିସାବରେ କାମ କରିବ ସେ ଯେଉଁଟା ନାଉନ୍ ଯେଉଁ କ୍ଲଜ୍ଟା। ଯଦି ଦ କ୍ଲଜ୍, ଆଉ ଗୋଟେ କଥା, କ୍ଲଜ୍ ମାନେ କ'ଣ? ଏଠି ତ ଆମେ କ'ଣ ନାଉନ୍ କ୍ଲଜ୍ର ଗୋଟେ ସବଜେକ୍ଟ ଥିବ, ତାର ଗୋଟେ ଭର୍ବ ଥିବ। ଆଣ୍ଡ ଆଉ କେମିତି ଆମେ ଆଇଡେଣ୍ଟିଫାଇ କରିବା? ଆମେ ସବୁବେଳେ ଭର୍ବ, ଅକ୍ସିଲାରୀ ଭର୍ବ ପୂର୍ବରୁ ସେ ବସିଥିବ, ଫାର୍ଷ୍ଟ ସେଣ୍ଟେନ୍ସର ଫାର୍ଷ୍ଟରେ ବସିଥିବ। So that is noun clause. ବୁଝିଗଲା ପିଲାମାନେ? ସୋ ତାପରେ ଆଉ ଦେଖିବା କ'ଣ କହୁଛି। ଏବେ ଦେଖିଲୁ ସବଜେକ୍ଟ ହିସାବରେ କାମ କରିବା, ତାପରେ ଅବଜେକ୍ଟ ହିସାବରେ କେମିତି କାମ କରିବା ଦେଖିବା। Radha said she was happy. I asked Radha how she felt. Tell me it, Radha would go there. ଏଠି କ'ଣ କହୁଛି? ଆମେ କେମିତି ଜାଣିବା ଅବଜେକ୍ଟ ହିସାବରେ କ'ଣ କାମ କରୁଛି? ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ମେନ୍ ଭର୍ବକୁ କ'ଣ ଲଗେଇ ଆମେ କୋଶ୍ଚିନ୍ କରିବା, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଭର୍ବକୁ କ'ଣ ଲଗେଇ ଆମେ କୋଶ୍ଚିନ୍ କରିବା, ଯାହା ଆନ୍ସର୍ ପାଇବା, that is our object. Radha said, Radha କହିଲା। ଏଠି ମେନ୍ ଭର୍ବ ହେଲା କ'ଣ? ଏଠି ସେଡ୍ ହେଲା। ଏଠି ମେନ୍ କ୍ଲଜ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏଇଟା ନା। ତ କ'ଣ ଲଗେଇ କ'ଣ ରାଧା କ'ଣ କହିଲା? That she was. I asked, ମୁଁ କହିଲି, ମୁଁ କ'ଣ କହିଲି? ମୁଁ କ'ଣ କହିଲି ରାଧାକୁ? ହାଉ ସି ଫେଲ୍ଟ। କ'ଣ ଲଗେଇ କୋଶ୍ଚିନ୍ କଲେ ଯାହା ଆମେ ଆନ୍ସର୍ ପାଇବା, that is known as the object. ଆଉ ଅବଜେକ୍ଟଟା ସବୁବେଳେ ଆମର ପଛରେ ହିଁ ବସିଥାଏ। ବୁଝିଗଲା ପିଲାମାନେ? ତାପରେ ଦେଖିବା। ଦେଖ, the difficulty was how we would arrange the funds. ଏଠି ଦେଖ କ'ଣ କହୁଛି। ଏଠି ଆମେ ଫାର୍ଷ୍ଟ ଦେଖିବା, କ୍ଲଜ୍କୁ ଆଇଡେଣ୍ଟିଫାଏ କରିବା। କ୍ଲଜ୍ କିଏ? ହାଉ। ସବୁବେଳେ ଆମେ ଜାଣିଛୁ କ୍ଲଜ୍ଟା ସବୁବେଳେ what, how, that ଲଗେଇ ଆମେ which, where ଲଗେଇ ଷ୍ଟାର୍ଟ ହେଇଥାଏ। How we would arrange the fund. ତାହେଲେ ଏଠି କେମିତି କରିବା? ଆର କେମିତି ଫର୍ମୁଲା କ'ଣ ଜାଣିବା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ବି ଭର୍ବକୁ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ବି ଭର୍ବ କିଏ ହେଲା ଏଠି ଆମର? ୱାଜ୍ ହେଲା। ବି ଭର୍ବକୁ ଆଣ୍ଡ have ଭର୍ବକୁ କ'ଣ ଲଗେଇ କୋଶ୍ଚିନ୍ ପଚାରିବା? କ'ଣ? ଦ ଡିଫିକଲ୍ଟି ୱାଜ୍, ଡିଫିକଲ୍ଟି କ'ଣ ଥିଲା? କ'ଣ ଥିଲା? How you would arrange the fund. The problem is that, problem କ'ଣ ଥିଲା? We do not have any money. କ'ଣ କହୁଛି? ତାର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ବି ଭର୍ବକୁ, ମେନ୍ ଭର୍ବ ନୁହଁ, ବି ଭର୍ବକୁ ଆମେ କ'ଣ ଲଗେଇ କୋଶ୍ଚିନ୍ କରିବା ଆଉ ଯାହା ଆନ୍ସର୍ କରିବା, that is our complement ହେଲା। ଏଠି ପୂର୍ବରୁ ଆମେ କ'ଣ ଜାଣିଲୁ? ଅବଜେକ୍ଟ ଆମେ କ'ଣ ଜାଣିଲୁ? ଅବଜେକ୍ଟ ମେନ୍ ଭର୍ବକୁ କ'ଣ ଲଗେଇ କୋଶ୍ଚିନ୍ ପଚାରିବା, କିନ୍ତୁ କମ୍ପ୍ଲିମେଣ୍ଟରେ କ'ଣ? ବି ଭର୍ବକୁ ଆମେ କୋଶ୍ଚିନ୍ କରିଲେ ଆମେ ଯେଉଁ ଆନ୍ସର୍ ପାଇବା, that is ଆମର କ'ଣ? That is our complement. Okay, next ଦେଖ। ଆଚ୍ଛା, କମ୍ପ୍ଲିମେଣ୍ଟ ଗଲା। So preposition, object of the preposition. ଏଠି କେମିତି ଆମେ ଜାଣିବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍? ଆଚ୍ଛା ଦେଖ, କ୍ଲଜ୍ ପୂର୍ବରୁ ଗୋଟେ ପ୍ରିପୋଜିସନ୍ ଥିବ। ଦେଖ, ଆମେ ଏଠି କ'ଣ ଜାଣିଲୁ? ଦେଖ, ଏଠି ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି। You should pay attention to what I say. ଏଠି କ୍ଲଜ୍ କି ହେଲା? What I say, what you say, whatever you say. କିନ୍ତୁ ତା ପୂର୍ବରୁ ଆମର ଗୋଟେ ଗୋଟେ ପ୍ରିପୋଜିସନ୍ ଲାଗିଛି। ତା କେମିତି ଆଇଡେଣ୍ଟିଫାଇ କରିବା? କ୍ଲଜ୍ ପୂର୍ବରୁ ଯଦି ପ୍ରିପୋଜିସନ୍ ଲଗେଇକିରି ଷ୍ଟାର୍ଟ ହେଇଥିବ, ତାହେଲେ ଆରାମସେ ଆମେ କହିଦେବା ଏଇଟା କେମିତି ହିସାବରେ କାମ କରୁଛି, ୱାଜ୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ବୁଝିହେଲା ପିଲାମାନେ? ତାପରେ ଦେଖ, the news that his father has come true. It is true that his father. ଏଠି ଆମେ କ୍ଲଜ୍ ଜାଗା ଆଇଡେଣ୍ଟିଫାଇ କରିଦେଲୁ, କାହିଁକି ଦ୍ୟାଟ୍ରୁ ଷ୍ଟାର୍ଟ ହେଲା ମାନେ this is clause, this is ଆମର କ୍ଲଜ୍ ହେଲା, ନାଉନ୍ କ୍ଲଜ୍ ହେଲା। କିନ୍ତୁ ନାଉନ୍ କ୍ଲଜ୍ ଏଠି କ'ଣ ହିସାବରେ କାମ କରୁଛି? ଅପୋଜିସନ୍ ଟୁ ନାଉନ୍। ତା ମାନେ କ'ଣ? ନାଉନ୍ ବିଷୟରେ ଆହୁରି କ୍ଲାରିଟି ଦେଉଛି। ଏଠି ଦେଖ, ନାଉନ୍ ପାଖରେ ସେ ବସିଥିବ ସବୁବେଳେ। ଦେଖ, ଟ୍ରୁ, ପିଟି, ତା ପାଖରେ ନାଉନ୍କୁ ସେ ଆଉ ଟିକେ ଅଧିକା କ୍ଲାରିଟି କରୁଛି। ତେଣୁ ତାକୁ ଆମେ କ'ଣ କୁହାଯାଏ? Opposition two noun. ବୁଝିହେଲା ପିଲାମାନେ? Opposition to noun. Okay, so ପିଲାମାନେ, ମୁଁ ଭାବୁଛି ସବୁ ଜିନିଷ ଆମେ ଯେତିକି ଦରକାର ଥିଲା ଆମର functions of as a subject, as a complement, as an object, as a preposition and in opposition to another noun. ଆଉ ଗୋଟେ ଏଇଟା ରହିଗଲା କି ନାଇଁ? ହେଲା, opposition to another noun, another, ତାକୁ ଆମେ ଡିସ୍କସନ୍ କରିଦେଲେ। ମୁଁ ଭାବୁଛି ସମସ୍ତେ ବୁଝିଯାଇଥିବ। ଆଉ ଥରେ ଡିସ୍କସନ୍ କରିଦେବା। ସବଜେକ୍ଟ ଆମେ କେମିତି ଜାଣିବା? ଯଦି ସେଣ୍ଟେନ୍ସର ଷ୍ଟାର୍ଟର ଭର୍ବ ପୂର୍ବରୁ ବସିଥିବ, that is subject. ଅବଜେକ୍ଟକୁ କେମିତି ଜାଣିବା? ଯଦି ମେନ୍ ଭର୍ବକୁ କ'ଣ ଲଗେଇ ଆମେ କୋଶ୍ଚିନ୍ କରିବା, ଯେଉଁ ଆନ୍ସର୍ ପାଇବା, that is object. ଆଉ କମ୍ପ୍ଲିମେଣ୍ଟ କେମିତି ଜାଣିବା? କମ୍ପ୍ଲିମେଣ୍ଟ କେମିତି ଜାଣିବା କି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ବି ଭର୍ବକୁ ଆମେ କ'ଣ ଲଗେଇ ପ୍ରଶ୍ନ ପଚାରିବା? ବି ଭର୍ବକୁ କ'ଣ ଲଗେଇ ପ୍ରଶ୍ନ ପଚାରିଲେ ଯାହା ଆମେ ଆନ୍ସର୍ ପାଇବା, that is complement. ଆଉ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ କ'ଣ? ଯେଉଁ ତା ପୂର୍ବରୁ ଆମର ଗୋଟେ କ୍ଲଜ୍ ପୂର୍ବରୁ, ନାଉନ୍ କ୍ଲଜ୍ ପୂର୍ବରୁ ଯଦି ଗୋଟେ ଟୁ ଥିବ, ଗୋଟେ ପ୍ରିପୋଜିସନ୍ ଥିବ, ଇନ୍ ପ୍ରିପୋଜିସନ୍ ୱାର୍ଡ଼ ଥିବ, that is object of preposition. ଆଉ କ'ଣ କହିଲା? Express opposition to another noun କ'ଣ? ସବୁବେଳେ ନାଉନ୍ ପାଖରେ ହିଁ ସେଟା ବସିଥିବ ଆଉ ନାଉନ୍କୁ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ନାଉନ୍ ବିଷୟରେ ଦେଉଥିବ, ତାକୁ ଆମେ କ'ଣ କହିବା? In opposition to another noun. So my dear students, already I have explained what is the meaning of the noun clause and what are the different functions of the noun clause. I think all of you understood this. ଯଦି ବି କିଛି ଡାଉଟ୍ ହେଲା ପିଲାମାନେ, ତୁମେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଚେଷ୍ଟା କରିବି ବୁଝିବା ପାଇଁ। So thank you all. God bless you.